ନମସ୍କାର ଦର୍ଶକ ବନ୍ଧୁ, କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ମୁଁ ସଞ୍ଜୟ କୁମାର ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ରାଜସ୍ୱ ଅମଲା ସଂଘର କଲମ ଛାଡ଼ ଆନ୍ଦୋଳନ ଆଜି ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଅମଲା ସଂଘ ତରଫରୁ ଆଜିକି ଦୀର୍ଘ 15 ଦିନ ହେଇଗଲା କଲମ ଛାଡ଼ ଆନ୍ଦୋଳନ ଚାଲିଛି। ସମସ୍ତ ଅମଲାମାନେ ଏଠି ଏକାଠି ହେଇ ବସିଛନ୍ତି, କଲମ ଛାଡ଼ି ଦେଇଛନ୍ତି। କଟକ ଜିଲ୍ଲା ସବୁଠୁ ଅଗ୍ରଣୀ ଜିଲ୍ଲା ହିସାବରେ କଟକ ଜିଲ୍ଲା ବର୍ତ୍ତମାନ ଜଣାପଡ଼ୁଥିଲା ବେଳେ ଆଜି କଟକ ଜିଲ୍ଲାରେ କାର୍ଯ୍ୟାଳୟର ସମସ୍ତ କାମ ବନ୍ଦ ହେଇଛି। ବିଭିନ୍ନ ଦୂର ଦୂରାନ୍ତରୁ ଆସୁଥିବା ଏହି କଟକ ଜିଲ୍ଲାର ଲୋକମାନେ ନିଜର ସମସ୍ୟା ସମାଧାନ କରିବାରେ ବିଫଳ, କାହିଁକି ନା ଅମଲାମାନଙ୍କର କଲମ ଛାଡ଼, କାମ କରିବେନି ଦାବି ପୂରଣ ନ କଲା ପର୍ଯ୍ୟନ୍ତ। 24 ବର୍ଷର ସରକାର ବିଜେଡି ସରକାର ଚାଲିଗଲା, ବର୍ତ୍ତମାନ ଦେଢ଼ ବର୍ଷ ହେବ ଅଳ୍ପ ଦିନ ବାକି ଅଛି ବିଜେପିର ନୂଆ ସରକାର। କାହିଁକି ଅମଲାମାନଙ୍କର ଦାବିକି ପୂରଣ କରିବାରେ ବର୍ତ୍ତମାନ ଅସକ୍ଷମ, ସେଥିପାଇଁ ଏହି ଦାବିର ଆଜି ଆନ୍ଦୋଳନ ଚାଲିଛି। ବୁଝିବା ଏଇ ସଂଘର ଅମଲା ସଂଘର କର୍ମକର୍ତ୍ତାଙ୍କ ଠାରୁ ଯେ କେତେ ଦିନ ପର୍ଯ୍ୟନ୍ତ ଏଇ କଲମ ଛଡ଼ା ଆନ୍ଦୋଳନ ଚାଲିବ, କାହିଁକି ଚାଲିବ, ଆଉ ଯଦି ବା ସରକାର ତାଙ୍କ ଦାବିକି ନ ମାନନ୍ତି ସେମାନେ ତାର ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ। ନମସ୍କାର, ଆପଣଙ୍କ ପରିଚୟ
ସୁଧାଂଶୁ ଶେଖର ମହାପାତ୍ର, ଜିଲ୍ଲା ସଭାପତି।
କ'ଣ କହିବେ? 15 ଦିନ ବିତିଗଲା କଲମ ଛାଡ଼ ଆନ୍ଦୋଳନ ଅମଲା ସଂଘର ଦାବି ପୂରଣ ଏପର୍ଯ୍ୟନ୍ତ ହେଲାନି, କିଛି ପ୍ରତିଶ୍ରୁତି ସରକାରଙ୍କ ଠାରୁ ମିଳିଛି ନା ମିଳିନାହିଁ?
ଦାବି ପୂରଣ ହେଲା ନାହିଁ। ସରକାର ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇନାହାନ୍ତି କି ଆଲୋଚନା ଟେବୁଲକୁ ମଧ୍ୟ ଡାକି ନାହାନ୍ତି।
ଏଇ ଯୋଉ ଦାବି ଆପଣ ରଖିଛନ୍ତି, ଏଇଟା ବିଗତ ଦିନରେ ଆପଣଙ୍କ ଦାବି ରଖିଥିଲେ ନା ଏଇ ନୂଆ ସରକାରରେ ଆପଣ ଦାବି ରଖିଛନ୍ତି?
ନା, ଏ ଦାବି ଆମର ପୁରୁଣା ଦାବି। ଆମେ ବହୁବାର ଏଇଥିପାଇଁ ଆମେ ଆଗରୁ ବି ଆନ୍ଦୋଳନରେ ବସିଛୁ, କୌଣସି ସୁଫଳ ମିଳିନାହିଁ।
24 ବର୍ଷର ସରକାର ବିଜେଡି ସରକାର ଆପଣଙ୍କର ଏଇ ଯୋଉ ସମସ୍ୟାକୁ ସମାଧାନ କରିପାରିଲେନି, ଆପଣ ଆଶା କରୁଛନ୍ତି ଯେ ଦେଢ଼ ବର୍ଷ ଆଉ ଅଳ୍ପ ଦିନ ବାକି ଅଛି, ଏ ସରକାର ଆପଣଙ୍କର ଏଇ ସମସ୍ୟାର ସମାଧାନ କରିପାରିବେ?
24 ବର୍ଷ କଥା ନୁହଁ, ଆମେ ତ 2017ରୁ ଆମର ଆନ୍ଦୋଳନରେ ଆମେ ବସିଥିଲୁ। 2017 ପରେ 18 ମଧ୍ୟ ବସିଛୁ, 19ରେ ବସିଥିଲୁ, ତାପରେ ଆମେ ଏବେ ପୁଣି ବସିଛୁ। ଆମେ ଭାବିଛୁ ଯେ ସରକାର ନିଶ୍ଚିତ ଆମ ଦାବି ପୂରଣ କରିବେ, ଏଇ ଆଶା କରି।
କିନ୍ତୁ କିଛି ଦିନ ତଳେ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ମାନ୍ୟବର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯଦି ଆପଣମାନେ କଲମ ଛାଡ଼ ଆନ୍ଦୋଳନ ନିବୃତ୍ତ ନ ହେବେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଲରେଡ଼ି ତ ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଇଏ କରିଦେଲେ, ପତ୍ର ମାଧ୍ୟମରେ ଜଣେଇ ସାରିଛନ୍ତି, ଜିଲ୍ଲାପାଳମାନଙ୍କୁ ଜଣେଇ ଦେଇଛନ୍ତି। ଆଉ କ'ଣ ନେବେ ଆମ ଆକ୍ସନ?
ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ଆପଣ କ'ଣ କରିବେ?
ଆମର ଆନ୍ଦୋଳନ ଜାରି ରହିବ। ଆଉ ଆମର ରାଜ୍ୟ ନେତୃବୃନ୍ଦ ଯେଉଁ ଅଛନ୍ତି, ଯେଉଁମାନେ, ସେମାନଙ୍କର ନିଷ୍ପତ୍ତି ଅନୁସାରେ ଆମେ ଚାଲିବୁ।
ଆପଣ ଏହି ପରିପ୍ରେକ୍ଷୀରେ ଆଜି ଅମଲା ସଂଘ ଆଜି ସରକାରଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ।
ନା, ଚ୍ୟାଲେଞ୍ଜ ଆମେ କରୁନୁ। ଏଇ ଗଣମାଧ୍ୟମରେ ଆମେ ସରକାରଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ସମସ୍ୟା ଅଛି, ତୁରନ୍ତ ଏଇ ସମସ୍ୟାର ସମାଧାନ କରନ୍ତୁ ଏବଂ ସାଧାରଣ ଜନତା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା କେମିତି ଆମେ ସାଧାରଣ ଜନତାଙ୍କର ସେବା କରିପାରିବୁ, ସେ ବ୍ୟବସ୍ଥା ମଧ୍ୟ।
ନମସ୍କାର, ଆପଣଙ୍କ ପରିଚୟ
ଆଲୋଚନା ନାୟକ, ସାଂଗଠନିକ ସମ୍ପାଦକ, କଟକ ଜିଲ୍ଲା।
କ'ଣ କହିବେ? 15 ଦିନ ବିତିଗଲା, ସରକାର ଶୁଣୁନାହାନ୍ତି,
ଆଜ୍ଞା, ନାଇଁ,
କ'ଣ କହିବେ ସେ ବିଷୟରେ? ତଳ ଦୂରାନ୍ତ ଲୋକ, ଦୂର ଦୂରାନ୍ତର ଲୋକ ଅଛନ୍ତି, ତାଙ୍କର କାମ ସମସ୍ୟାର ସମାଧାନ ହେଇପାରୁନି, ଆପଣଙ୍କୁ ଦୁଃଖ ଲାଗୁଛି ନା ଦୁଃଖ ଲାଗୁଛି?
ସେ ବିଷୟରେ ନିହାତି ଆମେ ଦୁଃଖ ଅନୁଭବ କରୁଛୁ ଏବଂ ମର୍ମାହତ ମଧ୍ୟ, ଯେହେତୁ ଜନସାଧାରଣ ସେବାରେ ନିବୃତ୍ତ ରହୁଛୁ, ସେଥିପାଇଁ ଆମେ ଜନସାଧାରଣ ନିକଟରୁ ଆମକୁ ଭର୍ତ୍ସନା କରୁଛୁ। କିନ୍ତୁ ସେଥିପାଇଁ ସରକାର ହିଁ ଦାୟୀ। ସେଥିପାଇଁ ସରକାର ଏପର୍ଯ୍ୟନ୍ତ 15 ଦିନ ହେଲା ଆମେ ଷ୍ଟ୍ରାଇକ୍ରେ ଅଛୁ, ଏପର୍ଯ୍ୟନ୍ତ ସେ ଆଲୋଚନା ପାତ୍ରକୁ ଆମକୁ ମଧ୍ୟ ନେଇନାହାନ୍ତି କି ବୈଠକ ଡାକି ନାହାନ୍ତି। ସେଥିପାଇଁ ସରକାର ହିଁ ଦାୟୀ ରହୁଛନ୍ତି।
24 ବର୍ଷର ସରକାର ରହିଲେ, ଆପଣ 2017 ମସିହାରୁ ଆପଣଙ୍କର ଆନ୍ଦୋଳନ ଚାଲିଛି, ଆପଣ ଦାବି ରଖି ଚାଲିଛନ୍ତି, 8 ବର୍ଷ ହେଇଗଲା, ତା ଭିତରେ ମଧ୍ୟ ବିଜେଡି ସରକାର ସରିଗଲା, ବିଜେପି ସରକାର ମଧ୍ୟ ବର୍ତ୍ତମାନ ଦେଢ଼ ବର୍ଷ ସରିବ, ଆଉ 2 ମାସ ପରେ ଦେଢ଼ ବର୍ଷ ତାର ହବ।
ଆଜ୍ଞା, ଆଜ୍ଞା,
ଯଦି ସେ ସରକାର କରିପାରିଲାନି, ଏ ସରକାର କରିପାରିବ ବୋଲି ଆପଣଙ୍କର ଆଶା ଅଛି?
ଆମେ ନିଶ୍ଚିତ ରୂପରେ ଆଶା ରଖୁଛୁ ନୂଆ ସରକାର ଆସନ୍ତୁ, ଯେହେତୁ କିଛି ଆମର ଯାହା ଦାବି ପୂରଣ କରି ଆମେ ନିହାତି।